ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଅଫିସିଆଲ୍ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ତେବେ ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ରହିଛି। That two ବି ପୁଣି ଥରେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ରହିଛି। ଏବଂ ଯଦି ଆପଣମାନେ ଦେଖିବେ, କିଛି ଖରାପ ପୋଷ୍ଟ ନାହିଁ, କାରଣ ଆପଣମାନେ ଜାଣନ୍ତି ଯେ କେଉଁଠି ଗୋଟିଏ ଦୁଇଟି ପୋଷ୍ଟ ପାଇଁ ମଧ୍ୟ ପିଲାମାନେ କେତେ ସଂଖ୍ୟାରେ ଆଶାୟୀ ରହୁଛନ୍ତି। କିନ୍ତୁ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ଭଲ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, BA BEd ଯେଉଁମାନେ କରିଥିବେ ଲାଙ୍ଗୁଏଜରେ, ଅର୍ଥାତ୍ ଆପଣଙ୍କର ଇଂଲିଶ କିମ୍ବା ଏମ୍ଆଇଏଲ୍ରେ, ସେମାନଙ୍କ ପାଇଁ 11ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି TGT ଆର୍ଟ୍ସରେ। ସେମିତି BA BD ଯଦି ସୋସିଆଲ ସାଇନ୍ସ ଆପଣଙ୍କର history, political science, economics, any subject ଆପଣମାନେ ଯଦି କରିଛନ୍ତି ଅନର୍ସ ନେଇ, ତାହେଲେ ଆପଣମାନଙ୍କ ପାଇଁ 13ଟି ପଦବୀ ଅଛି। ଅର୍ଥାତ୍ ଯଦି ଦେଖିବେ, ତାହେଲେ BA ଆଉ BEd ପିଲାମାନଙ୍କ ପାଇଁ ଟିଜିଟିରେ ଇଏ ରହିଲା ଆପଣଙ୍କର 13, ଇଏ ରହିଲା 11, ଟୋଟାଲ୍ 24ଟି ପଦବୀ ଆପଣଙ୍କର ରହୁଛି BA BD ପାଇଁ। ସେମିତି BSc BD, ଅର୍ଥାତ୍ ଆପଣମାନେ ଯଦି ଏନି ସବଜେକ୍ଟରେ, ଫିଜିକ୍ସ ହେଇପାରେ, କେମିଷ୍ଟ୍ରି ହେଇପାରେ, ଜୁଲୋଜି, ବଟାନି, ଯେକୌଣସି ସବଜେକ୍ଟରେ ଆପଣମାନେ ଯଦି BSc with ଆପଣମାନେ ଯଦି ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 21ଟି ପଦବୀ ଅଛି। ସେମିତି PET, physical education ଟିଚରମାନଙ୍କ ପାଇଁ ରହିଛି ଆପଣଙ୍କର ଯାହାକି ଦୁଇଟି ପଦବୀ। ସେମିତି ସାଂସ୍କ୍ରିଟ ପିଲାମାନଙ୍କ ପାଇଁ ରହିଛି ତିନୋଟି ପଦବୀ। ମୋଟରେ ଯଦି ଆପଣମାନେ ଦେଖିବେ, BA BD, BSc BD, PET, Sanskrit, total ଆପଣଙ୍କର 50ଟି ପଦବୀ ଆସିଛି। ବାରମ୍ବାର କହି ରଖୁଛି, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ। ଏବଂ ଆହୁରି ମଧ୍ୟ ଅଫିସିଆଲ ଅର୍ଡ଼ର ଅଛି, ଆପଣମାନଙ୍କୁ ଦେଖେଇବି। ଆଗାମୀ ଦିନରେ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଛି, ଯାହାକି Office of the Collector and District Magistrate, Nayagarh, SC ST Development Department ତରଫରୁ ରହିଛି ଆପଣଙ୍କର ଇଏ ନୋଟିସ୍, ଯେଉଁଥିରେ ନୋଟିସ୍ ଆପଣଙ୍କର the detail term and condition, eligibility criteria, honorarium and mode of selection, application form, date of venue for walk in interview can be obtained from the district website, that is www.nayagarh.nic.in। ଅର୍ଥାତ୍ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଅଫିସିଆଲ ସାଇଟ୍ ଚାହିଁଲେ ମଧ୍ୟ ଆପଣମାନେ ଭିଜିଟ୍ କରିପାରିବେ, nayagarh.nic.in। ଆପଣମାନେ ଯଦି କ୍ଲିକ୍ କରୁଛନ୍ତି ଗୁଗୁଲ୍ କ୍ରୋମ୍ରେ ବା ଗୁଗୁଲ୍ ଯେକୌଣସି ବ୍ରାଉଜରରେ, ତାହେଲେ ଆପଣମାନେ ଫାଷ୍ଟ ଅପସନ୍ରେ କ୍ଲିକ୍ କରି ଆପଣମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପାଇପାରିବେ। The last date of the receive the application in the office of the District Welfare Officer, Nayagarh, ଯାହାକି କଲେକ୍ଟର ନୟାଗଡ଼। ଦେଖନ୍ତୁ, ଆପଣଙ୍କର ଏଇ ପିନ୍ କୋଡ଼୍ରେ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ପଡ଼ିବ। 9/6/2023 1 PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯାହାକି ପହଞ୍ଚାଇବା ପାଇଁ ପଡ଼ିବ। ଏବଂ ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ସିଧାସଳଖ ଯାହାକି ଅଫିସିଆଲ ୱେବସାଇଟ୍ରୁ ଯାଇ ଆପଣମାନେ ଡାଉନଲୋଡ଼ କରିପାରିବେ। ଏହା ବ୍ୟତୀତ ଆଉ ଗୋଟିଏ ବହୁତ ବଡ଼ ଅଫିସିଆଲ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, 20/5/2023ର ଇଏ ରହିଛି notice. Government of Odisha, Higher Education Department ତରଫରୁ ରହିଛି। ଲେଟର ନମ୍ବର ରହିଛି 21425। ଫ୍ରମ୍ ରହିଛି ଶ୍ରୀ ଦାମୋଦର ମୁନି, OSS, Under Secretary to Government। To ରହିଛି ଆପଣଙ୍କର the Secretary, State Education Tribunal, Bhubaneswar, the Secretary, State Selection Board, Bhubaneswar, all Regional Director of the Education, Bhubaneswar, Brahmapur, Sambalpur, Balasore, Jeypore. ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ବାଲେଶ୍ୱର, ସମ୍ବଲପୁର, ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର ସମସ୍ତ ରିଜିଓନାଲ ଡାଇରେକ୍ଟରଙ୍କ ପାଖକୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, filling up of the base level vacant post SCT, SSB, all RDEs regarding, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, "Sir, in inviting a reference to the subject cited above, I am directed to say that the category wise SC, ST, SEBC, UR as well as the gender wise male and female information, including the reservation of post for sport person, ex serviceman and person with disability ବା PWD in respect of the different post। ଅର୍ଥାତ୍ ବିଭିନ୍ନ ସାରା ପୋଷ୍ଟ ଯଦି ଆପଣମାନେ ଦେଖିବେ, ତାହେଲେ ଫାଇନାନ୍ସ ଡିପାର୍ଟମେଣ୍ଟର ବର୍ତ୍ତମାନ ସମୟରେ ରିଜଲ୍ୟୁସନ୍ ପାସ୍ ହୋଇସାରିଛି ଏବଂ ଯେଉଁଟାକି ଆପଣମାନେ ବହୁତ ପୂର୍ବରୁ ରିଜଲ୍ୟୁସନ୍ ପାସ୍ ହେଇଥିଲା, ତାର ଫାଇନାଲ୍ ଲେଟର ଆଜି ଆପଣଙ୍କର ଗଲା। ତେଣୁ ଆଗାମୀ ଦିନରେ ପୁଣି ଥରେ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। କିନ୍ତୁ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି 50ଟି ପଦବୀ ପାଇଁ, ପିଲାମାନେ, ଯେହେତୁ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି ପାଇବା ବହୁତ କଷ୍ଟ, କାରଣ ବହୁତ ସାରା ପିଲା CT BEd pass କରି ବସିଛନ୍ତି। ଯଦିଓ ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ବାହାରିଛି, ତାପରେ ବି ପିଲାମାନେ ଚାକିରି ପାଇପାରୁନାହାନ୍ତି। ତେଣୁ ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ରେ ଭିଜିଟ୍ କରିପାରିବେ ଏବଂ ଆପଣମାନେ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।